କାହାକୁ ଗରମ କଲେ ଜମିଯାଏ? ଅପସନ୍ ଏ ପାଣିକୁ, ଅପସନ୍ ବି ଘିଅକୁ, ଅପସନ୍ ସି ଅଣ୍ଡାକୁ, ଅପସନ୍ ଡି ଚୁଇଙ୍ଗମକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଅଣ୍ଡାକୁ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଆଫ୍ରିକାରେ, ଅପସନ୍ ସି ଶ୍ରୀଲଙ୍କାରେ, ଅପସନ୍ ଡି ଫିଜିରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଣି ନ ପିଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ? ଅପସନ୍ ଏ 3ରୁ 5 ଦିନ, ଅପସନ୍ ବି 6ରୁ 8 ଦିନ, ଅପସନ୍ ସି 9ରୁ 12 ଦିନ, ଅପସନ୍ ଡି 15ରୁ 18 ଦିନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 3ରୁ 5 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃଦୟ ରହିଥାଏ? ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ଷ୍ଟାର ମାଛ, ଅପସନ୍ ଡି କଙ୍କଡ଼ା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ pyorrhoea, option B dengue, option C cancer, option D rabies. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରେବିଜ୍। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଏମିତି କେଉଁ ପକ୍ଷୀ ଅଛି ଯାହାର ସ୍ୱର ସବୁଠାରୁ ମଧୁର ହୋଇଥାଏ? ଅପସନ୍ ଏ ପେଚା, ଅପସନ୍ ବି ଶାଗୁଣା, ଅପସନ୍ ସି କୋଇଲି, ଅପସନ୍ ଡି କାଉ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କୋଇଲି। ପରବର୍ତ୍ତୀ ପ୍ରଶ୍ନ, ସୁନାର ପର୍ବତ କେଉଁ ଦେଶରେ ଅଛି? Option A Congo, option B Nepal, option C Ukraine, option D Pakistan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଙ୍ଗୋ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ଅଧିକ ମଦ ପିଅନ୍ତି? Option A Odisha, option B Chhattisgarh, option C Uttar Pradesh, option D Nagaland. ଦର୍ଶକ ବନ୍ଧୁ, ଏହାର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ଅଛି ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ସିଂହର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 60 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 20 ବର୍ଷ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପରିବାର ରାଣୀ କେଉଁ ପରିବାକୁ କୁହାଯାଏ? ଅପସନ୍ ଏ ଭେଣ୍ଡିକୁ, ଅପସନ୍ ବି ଲଙ୍କାକୁ, ଅପସନ୍ ସି ଆଲୁକୁ, ଅପସନ୍ ଡି କୋବିକୁ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲଙ୍କାକୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଓଟ ପାଣି ନ ପିଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ? ଅପସନ୍ ଏ 1 ମାସ, ଅପସନ୍ ବି 2 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 6 ମାସ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି 6 ମାସ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗ୍ରହ ଅଛି ରାତିରେ ଲାଲ ଦେଖାଯାଏ? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ଠାଣେରେ, ଅପସନ୍ ସି କାନପୁରରେ, ଅପସନ୍ ଡି କଲିକତାରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଠାଣେରେ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ଦରିଦ୍ରତା ଆସିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ବର, ଅପସନ୍ ଡି ତେନ୍ତୁଳି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ତେନ୍ତୁଳି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A 2 October, option B 14 February, option C 26 January, option D 15 August. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।